ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ଡାଇସ୍ ପକାଇବା। ଭିଡ଼ିଓରେ ଦେଖାଯାଇଥିବା ଅନୁସାରେ ପ୍ରତ୍ୟେକ ରଙ୍ଗର ପାଞ୍ଚଟି ସମାନ ଖଣ୍ଡ ଗୋଟିଏ ଲାଇନରେ ରଖନ୍ତୁ। ସେହି ରଙ୍ଗର ଗୋଟିଏ ଡାଇସ୍ ନିଅନ୍ତୁ। ସବୁ ମାଆମାନଙ୍କୁ ଗୋଟିଏ ଗୋଟିଏ ରଙ୍ଗ ଆଗରେ ଛିଡ଼ା କରାନ୍ତୁ। ଏବେ ମୁଖ୍ୟ ମା ଡାଇସ୍ ପକାଇଲେ ଯେଉଁ ରଙ୍ଗ ଆସିବ, ସେହି ରଙ୍ଗ ଆଗରେ ଛିଡ଼ା ହୋଇଥିବା ମା ସେହି ରଙ୍ଗ ଖଣ୍ଡ ଉପରେ ପାଦ ରଖିବେ। ପ୍ରତ୍ୟେକ ଥର ଡାଇସ୍ ପକାଇଲେ ଯେଉଁ ରଙ୍ଗ ଆସିବ, ସେହି ରଙ୍ଗ ଆଗରେ ଥିବା ମା ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବେ। ଏହିଭଳି ଯେଉଁ ମା ସବୁ ରଙ୍ଗ ଖଣ୍ଡ ଗୁଡ଼ିକ ସବୁଠାରୁ ପ୍ରଥମେ ପାର କରିବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରିବା। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପ୍ରାୟତଃ ଆମେ ଦେଖୁ ଛୋଟ ପିଲାମାନେ ସେମାନଙ୍କର ଆଙ୍ଗୁଠି ଚୁଚୁମିଥାନ୍ତି। ଛୋଟ ପିଲାମାନଙ୍କ ପାଇଁ ଏହା କରିବା ଏକ ସ୍ୱାଭାବିକ କଥା। କରିବାର ଅନେକ କାରଣ ଥାଇପାରେ। ଆସନ୍ତୁ ଜାଣିବା ଏହାର ମୁଖ୍ୟ କାରଣ ଏବଂ ଅସୁବିଧା ଗୁଡ଼ିକ ବିଷୟରେ।
ଆଙ୍ଗୁଠି ଚୁଚୁମିବାର ମୁଖ୍ୟ କାରଣ। ଆଙ୍ଗୁଠି ଚୁଚୁମିବା ଦ୍ୱାରା ପିଲାମାନେ ଶାନ୍ତ ଓ ସୁରକ୍ଷିତ ଅନୁଭବ କରିଥାନ୍ତି। ଏପରି କରିବା ଦ୍ୱାରା ସେମାନେ ମାନସିକ ଚାପ କିମ୍ବା ଅପରିଚିତ ପରିସ୍ଥିତିର ମୁକାବିଲା କରିବାରେ ସାହାଯ୍ୟ କରନ୍ତି। ପିଲାଙ୍କୁ ନିଦ ଲାଗିଲେ ସେମାନେ ଆଙ୍ଗୁଠି ଚୁଚୁମିବା ଆରମ୍ଭ କରିଦିଅନ୍ତି। ଯେତେବେଳେ ଦାନ୍ତ ବାହାରିବା ଆରମ୍ଭ ହୁଏ, ସେତେବେଳେ ଆଙ୍ଗୁଠି ଚୁଚୁମିବା ଦ୍ୱାରା ପିଲାଙ୍କ ମାଢ଼ିରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦୀର୍ଘ ସମୟ ଧରି ଆଙ୍ଗୁଠି ଚୁଚୁମିବାର ଅସୁବିଧା। ଅଧିକ ସମୟ ପର୍ଯ୍ୟନ୍ତ ଆଙ୍ଗୁଠି ଚୁଚୁମିବା ଦ୍ୱାରା ପିଲାଙ୍କ ଦାନ୍ତର ଆକୃତି ଖରାପ ହୋଇଯାଏ, ଯାହା ଭଲ ଦେଖାଯାଏ ନାହିଁ। ଆଗକୁ ଦାନ୍ତରେ ତାର ଲଗାଇବାକୁ ପଡ଼ିଥାଏ। ଏହା ବ୍ୟତୀତ ଆଙ୍ଗୁଠି ଚୁଚୁମିବା ଦ୍ୱାରା ଆଙ୍ଗୁଠିର ଚର୍ମ ଉପରେ ପ୍ରଭାବ ପଡ଼ିଥାଏ। ଚର୍ମ ଫାଟି ଯାଇପାରେ ଏବଂ ଶକ୍ତ ମଧ୍ୟ ହୋଇପାରେ। ଯଦି ଶିଶୁର ହାତ ଅପରିଷ୍କାର ହୋଇଥାଏ ଏବଂ ପିଲା ଆଙ୍ଗୁଠି ଚୁଚୁମୁଛି, ତେବେ ସଂକ୍ରମଣର ଆଶଙ୍କା ବଢ଼ିପାରେ। ପେଟକୁ ଜୀବାଣୁ ଯିବା ଦ୍ୱାରା ମଧ୍ୟ ଏହା ଅନେକ ରୋଗ କରିପାରେ।
ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲାର ଶୁଣିବା ଏବଂ ବୁଝିବାର କ୍ଷମତା ବଢ଼ିଥାଏ। ପିଲା ଆଗରେ ବସନ୍ତୁ ଏବଂ ହସି ହସି ତାଙ୍କ ସହ କଥା ହୁଅନ୍ତୁ। ପିଲା ଆପଣଙ୍କ କଥା ଶୁଣି ହସିବ। ପିଲା ପଛରେ କିଛି ଦୂରରେ ବସନ୍ତୁ। ପଛରୁ ପିଲାର ନାମ ନେଇ ଡାକନ୍ତୁ। ପିଲା ଆପଣଙ୍କ ଆଡ଼କୁ ବୁଲି ଦେଖିବ। ହାତ ଉପରକୁ ଏବଂ କାନ୍ଧ ଉପରେ ହାତ, ଏହା କହି ଏବଂ କରି ଦେଖାଇ ପିଲାକୁ ନିର୍ଦ୍ଦେଶ ଦିଅନ୍ତୁ। ନିର୍ଦ୍ଦେଶ ଶୁଣି ପିଲା ଅନୁସରଣ କରନ୍ତୁ। ପିଲା ସହ ଏକାଠି ବସନ୍ତୁ। ରୋଷେଇ ଘର ଆଡ଼କୁ ଆଙ୍ଗୁଠି ଦେଖାଇ ପାତ୍ର ଆଣିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ପିଲାଟି ଉଠି ରୋଷେଇ ଘରୁ ପାତ୍ର ଆଣି ଦିଅନ୍ତୁ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାଇବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।